ସାର୍ଙ୍କ ଫଟୋ।
ଆଜ୍ଞା, ରାମ ରାମ, ଜୟ ଜଗନ୍ନାଥ, ନମସ୍କାର। ଆଜି ଆମର ଏଠି କୁସୁମିଆ କୁଆମରା ବିଟ୍ ଫରେଷ୍ଟ ଡିପାର୍ଟମେଣ୍ଟର ମିଟିଂ ଅଛି। ଏ ମିଟିଂ ଡକା ହେଇଥିଲା ପାଖାପାଖି 11ଟା ବେଳେ। କେତେବେଳେ ଆଜ୍ଞା ମିଟିଂ ଡକା ହେଇଥିଲା?
11ଟା ବେଳେ।
ଆପଣଙ୍କ ନାଁ କ'ଣ?
ରବୀନ୍ଦ୍ର କୁମାର ଦଣ୍ଡପାଟ।
ଆପଣ କିଏ?
ଆନିମେଟର।
ଆନିମେଟରର କାମ କ'ଣ?
ଆନିମେଟରର କାମ ମିଟିଂ ଡକେଇବା, ଇଏ ଜଙ୍ଗଲ ଫଙ୍ଗଲ ଦେଖା ଚାହାଁ କରିବା, କିଏ ଗଛପତ୍ର କାଟୁଛି, ଏଇସବୁ କାମ।
ମିଟିଂରେ କିଏ କିଏ ରୁହନ୍ତି ଆପଣଙ୍କର?
ମିଟିଂରେ ଆମର କୋଅର୍ଡ଼ିନେଟର ସାର୍ ଆଉ ମେମ୍ବର ସେକ୍ରେଟାରୀ।
ଆଉ ଗ୍ରାମବାସୀ କିଛି ରୁହନ୍ତିନି?
ଗ୍ରାମବାସୀ, ଆମ କମିଟି ମେମ୍ବର, ଗ୍ରାମବାସୀ ସବୁ ଆସନ୍ତି, ଯିଏ ଯେମିତି ଆଉ।
ଆପଣଙ୍କୁ ଦରମା କେତେ ମିଳେ ମାସକୁ?
2500।
ସବୁ ମାସ ଦରମା ମିଳୁଛି?
ନା, 5 ମାସ ହେଲା ମିଳିନି।
ଦେଖନ୍ତୁ, ସମସ୍ତେ ବସିଛନ୍ତି। ଜଣେ ଫରେଷ୍ଟ ଗାର୍ଡ଼, ଇଏ ହେଉଛନ୍ତି ଆମର ଭାଇ ଜଣେ, ସିଏ ଜାଇକାର ଯେଉଁ ଆମ NGO ଚାଲିଛି, ସିଏ ଆସିକି ପାଖାପାଖି ବାରିପଦାରୁ ବସିଛନ୍ତି। ଘଣ୍ଟାଟେ ହେଲାଣି, ଗାର୍ଡ଼ର ଦେଖା ଦର୍ଶନ ନାହିଁ। ଆଉ ଟ୍ରେଜରର ବସିଛନ୍ତି, ଆଉ ଅନ୍ୟାନ୍ୟ ମା ଭଉଣୀମାନେ ବସିଛନ୍ତି। 15 ଜଣ ପାଖାପାଖି ବସିଛନ୍ତି ଗୋଟେ ଫରେଷ୍ଟ ଗାର୍ଡ଼ ପାଇଁ ଯେ ମିଟିଂ ହେବ। ଆଉ ପାଖାପାଖି ଘଣ୍ଟା ହେଇଗଲାଣି।